ହ୍ୟାଲୋ ମାଇ ଭିଉଅର୍ସ, ଆଜି ମୁଁ ଆପଣଙ୍କ ପାଇଁ ରେଡ୍ ହ୍ୱାଇଟ୍ କମ୍ବିନେସନ୍ର ଆନିଭର୍ସରୀର କେକ୍ ନେଇକି ଆସିଛି। ତ କେମିତି ହେଇଛି ଆପଣମାନେ ଭାବୁଥିବେ। ଫାର୍ଷ୍ଟ ଆପଣମାନେ ଭାବୁଥିବେ କି ହାର୍ଟ ସେପ୍ର କୌଣସି ମୋଲ୍ଡ ମିଳେ ନା ରାଉଣ୍ଡ ସେପ୍କୁ ହାର୍ଟ ସେପ୍ କରାଯାଏ। ଆପଣ ଠିକ୍ ଭାବୁଛନ୍ତି, ହାର୍ଟ ସେପ୍ର ବି ମୋଲ୍ଡ ମିଳେ ଏବଂ ରାଉଣ୍ଡକୁ ବି ହାର୍ଟରେ କରିହୁଏ। କିନ୍ତୁ ମୁଁ ଆଜି ହାର୍ଟ ସେପ୍ର ମୋଲ୍ଡରେ କରିଛି। ହାର୍ଟ ସେପ୍ର ତ ମୋଲ୍ଡ କରୁଛନ୍ତି, ମୋଲ୍ଡକୁ ଭଲସେ ଗ୍ରୀଜ୍ କରିଦେବେ, ତାପରେ ବଟର୍ ପେପର୍ ଦେଇଦେବେ, ତାପରେ ଆପଣ ବେଟର୍କୁ ଦେବେ। ମୁଁ ଏଠି ବେଟର୍ ଟୁ ପ୍ରିମିକ୍ସ ନେଇଛି 200 ଗ୍ରାମ୍ସର। ସେଥିରେ ରିଫାଇନ୍ ଅଏଲ୍ 100 ml add କରିଛି ଏବଂ ଭଲସେ ତାକୁ ମିକ୍ସ କରିଦେଇଥିଲି ପାଣି ଦେଇକି। ଦେଖନ୍ତୁ, ଏଠି ମୋର ଭେନିଲା ସ୍ପଞ୍ଜ ରେଡ଼ି ହେଇଯାଇଛି। ତାକୁ ତିନି ପିସ୍ରେ କଟ୍ କରିଦେଇଥିଲି। ଗୋଟେ ଉପରେ ଗୋଟେ ଏବେ ଷ୍ଟେକିଂ କରୁଛି। ଫାଷ୍ଟ ଆପଣ ଗୋଟେ ଲେୟର୍ ଦେଲା ପରେ ନର୍ମାଲ୍ ୱାଟରରେ ତାକୁ ଭଲସେ ମଏଷ୍ଟ କରିଦେବେ। ମଏଷ୍ଟ କରିବା ପରେ ଦେଖିବେ କି ସେ ଭଲସେ ହେଇଛି କି ନାହିଁ। ଟିକେ ନରମ କରିବେ, ତାହେଲେ ହିଁ କେକ୍ର ମଜା ବହୁତ ହି ଭଲ ଆସେ ଏବଂ ଟେଷ୍ଟ ବି ବହୁତ ବଢ଼ିଯାଏ। ତାପରେ ଆପଣ କ୍ରିମ୍ ଆପ୍ଲାଏ କରିବେ। କ୍ରିମ୍ ଦେଇସାରିବା ପରେ କ୍ରସ୍ ୟୁଜ୍ କରିବେ। ଯେଉଁ କେକ୍ କରୁଥିବେ, ସେଇ କ୍ରସ୍ କରିବେ। କ୍ରସ୍ ମୁଁ ଏଇଠି ରେଡ଼୍ର କରିଛି, ମାନେ ଷ୍ଟ୍ରବେରୀ କରିଛି। ଆପଣ ଏଠି ଚେରି ବି ୟୁଜ୍ କରିପାରିବେ। ମୋ ଷ୍ଟ୍ରବେରୀ ଫ୍ଲେଭର୍ର ଥିଲା, ତେଣୁ ଷ୍ଟ୍ରବେରୀ ୟୁଜ୍ କରିକି ଭଲସେ ଗୋଟେ ଗୋଟେ ପରେ ଷ୍ଟେକ୍ କରିଦେଇଛି ଏବଂ ଉପର ଲାଷ୍ଟ ଯେଉଁ ଲେୟାରଟା ଆପଣମାନେ ରଖୁଛନ୍ତି, ତାକୁ ବି ଭଲସେ ମଏଷ୍ଟ କରିବେ। ତାପରେ କ୍ରମ୍ କଟିଂ କରିବେ। ଅଳ୍ପ କ୍ରିମ୍ ନେଇକି ଫାଷ୍ଟ ଭଲସେ ସବୁଆଡ଼େ କେକ୍ର ସବୁଆଡ଼େ କଭର୍ କରିଦେବେ। ଫ୍ରିଜ୍ରେ ସେଟ୍ ହେବା ପାଇଁ 10 ମିନିଟ୍ସ ରଖିବେ। ତାପରେ ବାହାର କରିକି ଆଇସିଂ କରିବେ। ଆଇସିଂ ମାନେ ଟିକେ ଅଧିକ କ୍ରିମ୍ ଦେଇକି ତାକୁ ସବୁଆଡ଼େ ଭଲସେ ଫାଇନାଲ୍ ଫିନିସିଂ ଆଣିବେ। ତ ଆପଣ ଯେତେବେଳେ କରୁଛନ୍ତି ହାର୍ଟ ସେପ୍, ଆପଣଙ୍କୁ ଟିକେ ଡିଫିକଲ୍ଟ ହେଇପାରେ, କାହିଁକିନା ରାଉଣ୍ଡ କରିବା ବହୁତ ଇଜି, ବଟ୍ ହାର୍ଟ ସେପ୍ରେ ଦୁଇଟା କର୍ଣ୍ଣର ଟାଇପ୍ର ଥାଏ। ତ ତାକୁ ଆପଣ ସ୍କ୍ରେପର୍ ୟୁଜ୍ କରିବେ। ସ୍କ୍ରେପର୍ ମାର୍କେଟରେ ଆଭେଲେବୁଲ୍ ଅଛି। ସେଇ ଟାଇପ୍ର ସ୍କ୍ରେପର୍ ଆଣିକି କରିବେ, ଦେଖିବେ ବହୁତ ଜଲ୍ଦି ବଢ଼ିଆ ସେ ଫିନିସିଂ ହେଇଯିବ। ଏବେ ତ ରେଡ଼ି ହେଇଯାଇଛି। ଆପଣମାନେ ଦେଖିଥିଲେ ରେଡ଼୍ ଜେଲ୍ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଏଇଠି ନ୍ୟୁଟ୍ରାଲ୍ ଜେଲ୍ ନେଇଛି ଟ୍ରାନ୍ସପାରେଣ୍ଟର ଆଉ ରେଡ଼୍ କଲର୍ର ଜେଲ୍ କଲର୍ ନେଇଛି। ସେଥିରେ ଟିକେ ୱାଟର୍ ମିଶାଇକି ଭଲସେ ତାକୁ ମିକ୍ସ କରିକି ଲିକ୍ୱିଡ଼ କରିଦେବେ। ତାପରେ ପାଇପିଂ ବ୍ୟାଗ୍ରେ ନେଇକି ଛୋଟ କଟ୍ କଟ୍ କରିକି ଆପଣ ଯେଉଁଠି ଦେବାକୁ ଚାହୁଁଛନ୍ତି ନ୍ୟୁଟ୍ରାଲ୍ ଜେଲ୍, ସେଇଠି ନ୍ୟୁଟ୍ରାଲ୍ ଜେଲ୍ ଦେଇଦେବେ। ଏବଂ ଆପଣମାନେ ଦେଖିଥିଲେ ରେଡ଼୍ କଲର୍, ରେଡ଼୍ କଲର୍ ଆପଣ ଯେତେ ନ୍ୟୁଟ୍ରାଲ୍ ଜେଲ୍ କରୁଛନ୍ତି, ଦେଖନ୍ତୁ ତା'ର କଲର୍ ବହୁତ ହି ପରଫେକ୍ଟ ଆସୁଛି, ପୁରା ରେଡ଼୍ ଆସୁଛି। ବଟ୍ ଆପଣ ମୋତେ କ୍ରିମ୍ରେ ରେଡ଼୍ କଲର୍ ୟୁଜ୍ କରିବେ, ତାହେଲେ ସେଇଟା ପିଙ୍କିସ୍ ଟାଇପ୍ର ଆସେ। ତ ସେଥିପାଇଁ ଯେତେବେଳେ ବି କଷ୍ଟମର୍ ଆପଣଙ୍କୁ କହିବେ କି ମୋତେ ପିଓର ରେଡ଼୍ କଲର୍ ଦରକାର, ତ ଆପଣ ଏଇ ଟାଇପ୍ର ନ୍ୟୁଟ୍ରାଲ୍ ଜେଲ୍ ୟୁଜ୍ କରିବେ। ସାଇଡ଼୍ରେ ଦେଖନ୍ତୁ, ଜଷ୍ଟ କ୍ରିମ୍ରେ ଗୋଟେ ଡିଜାଇନ୍ କରୁଛି। ପାଇପିଂ ବ୍ୟାଗ୍କୁ ଛୋଟ କାଟି ଦେଇଛି, ଏପଟ ସେପଟ କରିକି ଗୋଟେ ଟେକ୍ସଚର୍ କରିଛି। ଯେମିତି ଆପଣମାନେ ମେହେନ୍ଦି ଲଗାନ୍ତି ଦେଖିଥିବେ, ସେଇ ଟାଇପ୍ର ହିଁ ଜଷ୍ଟ ବାହାର କରିକି ପୁରା ହାଫ୍କୁ ସେଇ ଟାଇପ୍ର କଭର୍ କରିଦେଉଛି।
ବେକର୍ସ ମାନେ ବି ବହୁତ ଇଜିଲି ଏଇଟା ବନେଇ ପାରନ୍ତି। ଆଉ ବଡ଼ ନହେଲେ ତ ଫିନିସିଂ ଆସିବନି। ତେଣୁ ବର୍ଡ଼ର କରିବା ପାଇଁ ହ୍ୱାଇଟ୍ କ୍ରିମ୍କୁ ଏନୁଆ ନୋଜଲରେ ନେଇଛି ଏବଂ ସେଇଥିରେ ଦେଖନ୍ତୁ ଏଇ ଟାଇପ୍ର ଲାଇନିଂ ଟାଇପ୍ର କରିକି ଗୋଟେ ସୁନ୍ଦର ସେ ବର୍ଡ଼ର ବନେଇଦେଲି।
ସେମିତି କୌଣସି ଆପଣଙ୍କ ପାଖରେ ନାହିଁ କି ଏଇ ଟାଇପ୍ର କରିଲେ ହେବ। ଆପଣ ମନ ଇଚ୍ଛା ଯେମିତି ବି ଏପଟ ସେପଟ କରିକି ଗୋଟେ ଗୋଟେ ଲାଇନ୍ କରି କରି କରିବେ, ବହୁତ ହି ସୁନ୍ଦର ଦେଖାଯାଏ।
ତାକୁ ଆଉ ଟିକେ ଡେକୋରେସନ୍ କରିବା ପାଇଁ ଏଇ ଟାଇପ୍ର ହାର୍ଟ ସେପ୍ର ଚକୋଲେଟ୍ ମୋଲ୍ଡରେ କରିକି ରେଡ଼ି କରିକି ରଖିଥିଲି, ତ ତାକୁ ମୁଁ ଏଠି ଦେଇଦେଲି।
ଆପଣମାନେ ବହୁତ ସାରା ଫଟୋରେ ଦେଖିଥିବେ ଏଇ ଟେକ୍ସଚର୍ ଏଇ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଝିରେ ଗୋଟେ ଡଟ୍ ଡଟ୍ ଦେଇଦେଲି। ଆପଣ ଯଦି ଏଇ ଟାଇପ୍ର କେକ୍ ନେବାକୁ ଚାହୁଁଛନ୍ତି କିମ୍ବା ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆହୁରି ବହୁତ ସାରା ଏଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.